ଏଠି ଆମ ଲିମାର ରୋଜିର ପଖାଳ ଖିଆ ଚାଲିଛି। କ'ଣ ଖାଉଥିଲୁ? ହୁଁ?
ପଖାଳ।
ଆଉ କ'ଣ?
ଏଟା ଗୋଟେ କୁନ୍ଦୁରି, କ'ଣ ଝୁଡ଼ଙ୍ଗ ଆଳୁ ଭଜା, କୋବି ଭଜା। ଲିମା ବାଧ୍ୟ କଲା ତ ମୁଁ ସେଥିପାଇଁ ଖାଉଛି।
ଆମ ଲିମା ନାଜ କରୁଛନ୍ତି, ଖାଉନାହାନ୍ତି। ନଣନ୍ଦ ଭାଉଜଙ୍କର ଚାଲିଛି ଖିଆ ଆଉ ପଖାଳ ଖିଆ ସକାଳୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଜି ଅଛି ଛତୁ ତରକାରୀ। ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ଲିମାର ଭାଇ ଭାଉଜ ଆସିବାର ଅଛନ୍ତି ବୋଲି ଆଜି ମୁଁ ଛତୁ ତରକାରୀ କରିଦେଉଛି। ପିପି ଆଇବା।
ଛତୁ।
ଛତୁ ତରକାରୀ କରାହେଉଛି। ଲିମା ଭାଇ ଭାଉଜ ଆଜି ଆସିବେ। ରେସିପି ସେୟାର କରିପାରୁନି, କେହି ଧରିବା ପାଇଁ ଫୋନ ନାହାନ୍ତି।
ହେଲା।
ଫାଷ୍ଟ ଆଳୁ ଛତୁକୁ ଏମିତି ଭାଜିକି ରଖିଦେଲି। ତାପରେ ମସଲା ତ ଆପଣମାନେ ଜାଣିଛନ୍ତି କେମିତି କଷାଯାଏ, ମାଂସ ଯେମିତି ମସଲା କଷାଯାଏ। ତାପରେ ଛତୁକୁ ପକାଇଦେବା, ହେଇଗଲା ଛତୁ ତରକାରୀ। ଆଉ ସେମାନେ ଆସିଲେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଯେଉଁ ଗେଷ୍ଟଙ୍କ କଥା କହୁଥିଲି, ଇଏ ହେଲେ ସେଇ ଆମ ଅସଲ ଗେଷ୍ଟ। ଇଏ ହେଲେ ଆମ ଲିମାର ଭାଉଜ, ଇଏ ହେଲେ ଭାଇ।
ଆମ ସୁନ୍ଦରୀ ଭାଉଜ କହିଲୁନି।
ତାଙ୍କୁ ଆମେ କହୁଛୁ ରୁହ ବୋଲି, ସିଏ କ'ଣ ପାଇଁ ପଳଉଛନ୍ତି? ସବୁବେଳେ ଠକୁଣି, ଖାଲି କାମ କାମ ହଉଛନ୍ତି ମିଛରେ। ନା, ତମେ ଆଉ ଆସିବନି ଆଜି। ଯଦି ନ ରହିବ ତମେ ଆଉ ଆସିବନି, ହେଲା? ଭଲ କି ଟିକେ ହାଏ କରିଦିଅନି ଟିକେ।
ଆମେ ଏଥର ତ ଚାଲିଲୁ ଆଉ।
ସେ ସବସ୍କ୍ରାଇବ କରିଥିବେ କି କ'ଣ କି?
ମୁଁ କରିଛି ତ ଅଲରେଡି, ଦେଖିଲେ ସମସ୍ତେ ହିଁ କରିଦେବେ। ଦେଖିଲେ ସମସ୍ତେ କରିବେ।
ଆଁ? ଆଁ? କ'ଣ କହୁଛନ୍ତି ଦେଖା, କୋଉ ଛୁଆଙ୍କୁ ଟିକେ ଦେଖେଇଦେ।
ଆମ ଭାଉଜକୁ ଲଗେଇବନି କି?
ସେଇ ମିଟିଂ ଝିଅକୁ।
ଭାଉଜକୁ ଲଗେଇ ଦିଅ।
ଏମାନେ ବୋଉ ଦେଖି ଆସୁଛନ୍ତି ସବୁ।
ଲଗେଇ ଦିଅ ମୋ ପାଇଁ।
ଏ ବିଦ୍ୟୁତ ଝିଅକୁ ଦେଖା।
ଲଗେଇ ଦିଅ।
ଭଲ କି ଲିମା ଲଗେଇଦେ ଅଳତାଟା।
କେତେ ସମୟ ଯାଇ ଲାଗିବ ଯାଇ ପହଞ୍ଚିବ?
ସନ୍ଧ୍ୟାବେଳେ ତ ଶୀତ ହବ, ଖାଲି କେତେ ସମୟ ଲାଗିବ? ପବନଟା ବେଶୀ ଛୁଆଟାକୁ ନା ତମେ ଦି ଜଣ ଯାକ ତମର ଯେତେ ବୁଲୁଥା ନା ଥଣ୍ଡାରେ।
ସେ ଭିତରେ ବସିଗଲେ ତାକୁ ପବନ କାପୁନି। ଗାଡ଼ି ନେଇ ବିଲ ଯାଉଛି ଶାଶୁ ତାଙ୍କର ପବନ ଯାଉନି।
କଣ ମିଠା ଧରିକି ଆଇଥିଲା ଆମ ଘରେ?
ଦେଲଣି ଯେ ବାନ୍ତି ବାନ୍ତି ଥକିଗଲୁଣି ଆଉ ଏରା ଘରେ ଖାଇବା ପାଇଁ ଆସ୍।
ପଠେଇ ଦଉନୁ ମିଠା।
ଆସ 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 ଆସ, ଜଲ୍ଦି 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 ଜଲ୍ଦି।
ଛଅଟା ଖଣ୍ଡେ ହେଇଯିବ ନା?
ଦୋକାନରେ ସେ ଗୋଟେ ମାଛ ଯୋଉ ଏତେ ପମ୍ପ ଭିତରେ ସଜେଇଛନ୍ତି, ଛୋଟ ମାଛ ଯୋଉ।
ସିଏ ରହିବେ, ତମ ମାମା ରହିବେ।
ମୋର ଆଣେ,
ଆମର ଅଛି ଏରା।
ନା କଣ ଧରିକି
ପାଞ୍ଚଟା ଛଅ ଜନ୍ମ କରିଦେଇଛି।
ବହୁତ।
ଗାଡି ବୁଲା ଏମିତି ଆସିଲେ ଗଲେ କେତେ ଖୁସି ନାଇଁ କି?
ହଁ, ତମେ ତ ବହୁତ ଖୁସି, ଆମେ ଯୋଉ ଦୁଃଖ।
ଧର ବାବାଙ୍କୁ ଧର।
ଆମେ ଥିଲୁ ଗୋଟେ ଦିନ ରହିଥିଲେ କ'ଣ ହେଇଥାନ୍ତା ଅସୁବିଧା କନି? ଆସୁଥା, ଆମେ ଆମର ପଳେଇବୁ ତ, ତମେ ଆସୁଥା।
ସବୁଆଡେ ମୋବାଇଲ ଲାଗିଛି।
ହଁ, ମୁଁ ଆସିକି ରହିବି ପୁଣି, ତମେ ଯିବ କୋଉଦିନ କୁହ। ଅପା ହେରିକା ଯିବା ପୂର୍ବରୁ ଆଉ ଥରେ ଆମ ଘରେ ହେଇକି କିନ୍ତୁ ଯିବ।
ଅପା ହେରିକା କେତେ ଯିବ କି ତମ ଘରକୁ? ଏମିତି
କେତେ ଦୂର ଆଉ ଅପା ହେରିକା ଗଲେ କି?
ପର ଭାବୁଛୁ ବୋଲି ପଳଉଛୁ।
ଜମା ଜମା ପର ଭାବିଥିଲେ ଆସିନଥାନ୍ତେ, ସାଇଡ୍ ହେଇକି ପଳେଇଥାନ୍ତେ। ପିପି ଯାଉଛେ।
ହେ ପିପିକି ନହେଲେ ନେଇଯାଅ, ମୋ ସେ ଗାଡ଼ିରେ ଜାଗା ଅଛି ନା, ନେଇଯାଅ।
ଆମ ମା ଛୁଆଙ୍କ ଜାଗା।
ଆଗରେ ପିପିକି ବସେଇ ଦିଅ। ଏନା ଗଲା ବେଳକୁ ରାତି ହେଇଯିବ ଦେଖିବୁ।